ଆଜି ମହାପ୍ରଭୁଙ୍କ କାଳୀୟ ଦର୍ଶନ ବେଶ। ସନ୍ଧ୍ୟା ଧୂପ ପୂର୍ବରୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ ଏହି ବେଶ ହେବ। ଭାଦ୍ରବ କୃଷ୍ଣ ଏକାଦଶୀରେ ଶ୍ରୀମନ୍ଦିରରେ କାଳୀୟ ଦଳନ ନୀତି ଓ ଧେନୁକାସୁର ବଧ ପ୍ରସ୍ତାବ ହେବାର ବିଧି ରହିଛି। ଏହି ଅବସରରେ ମହାପ୍ରଭୁ କାଳୀୟ ଦଳନ ବେଶରେ ଦର୍ଶନ ଦେବେ। କନାରେ ନିର୍ମିତ ବିରାଟକାୟ କଳା ନାଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆବୃତ କରି ରହିଥାଏ। ନାଗଫଣା ଉପରେ ମହାପ୍ରଭୁଙ୍କ ଶ୍ରୀ ପୟର ଦୁଇଟି ରହିବ। ନାଗ ଉପରେ ଶ୍ରୀଜଗନ୍ନାଥ ନୃତ୍ୟ କରୁଥିବା ଭଙ୍ଗୀରେ ଉଭା ହେବେ। ଶ୍ରୀକୃଷ୍ଣ କାଳିନ୍ଦୀ ହ୍ରଦର କାଳୀୟ ସର୍ପକୁ ଦମନ କରିଥିବାର ସ୍ମୃତିକୁ ଏହା ସ୍ମରଣ କରିଥାଏ। ଶ୍ରୀମନ୍ଦିରରେ କୃଷ୍ଣଲୀଳା ପରମ୍ପରା ଅନୁଯାୟୀ ଗତକାଲି କୋଳିବିକା ନୀତି ଅନୁଷ୍ଠିତ ହୋଇଛି। Bureau report, Megha TV.